ଗଞ୍ଜା ଅଛନ୍ତି, ଏପଟେ ପାଣି ବୋଟଲ ବି ଅଛି।
ଆଜ୍ଞା।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ପ୍ରସ୍ତୁତି ଚାଲିଛି ସବୁ ପିକନିକ୍ର।
ଦେଖନ୍ତୁ ମୋତେ କ'ଣ କରୁଛନ୍ତି, ମୁଣ୍ଡେଇବା ପାଇଁ ଦେଇଛନ୍ତି ସବୁ ସାମାନ। ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଭିତରେ କୋଉ ସବୁ ସଜା ଦିଆହଉଛି ମୋତେ ଦେଖନ୍ତୁ। ଏବେ ଫାଇନାଲି ପୁରା ଷ୍ଟାର୍ଟ ହେଇଗଲାଣି, ଖାଇବା ଆରମ୍ଭ ହେଇସାରିଲାଣି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ସାଙ୍ଗ, ଏପଟେ ଆଉ ଜଣେ, ତାକୁ ତ ପୁରୁଣା ମୁହଁ ଦେଖାନ୍ତୁ। ପୁରୁଣା ମୁହଁ ଦେଖିପାରୁଛନ୍ତି। ଏବେ ଆମେ ଚାଲିଲୁ ସାଙ୍ଗମାନେ। ବହୁତ ସାରା ଜିନିଷ ରେଡ଼ି ହେଇଛି। ସେପଟେ ଗୋଟେ ବ୍ୟାଗ୍ ଅଛି ଦେଖିପାରୁଛନ୍ତି, ଆଉ ସେପଟେ ଗୋଟେ ରହିଛି ଆମର ପାଣି ନେବା ପାଇଁ, ପାଣି ବି ନେଇଯାଇଛୁ। ଏପଟେ ଗଞ୍ଜା ଅଛନ୍ତି, ଏପଟେ ପାଣି ବୋଟଲ ବି ଅଛି।
ଆଜ୍ଞା।
ହଁ, ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ, ପିକନିକ୍ ପାଇଁ ହିଁ ଯାଉଛୁ। କେଉଁ ଜାଗାକୁ ଯାଉଛୁ ଏବେ କହିବାନି, ତ ସେଇ ଜାଗାରେ ହିଁ ଆପଣଙ୍କୁ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ବାଇକ୍ରେ କାଠ ବି ନେବାକୁ ପଡ଼ୁଛି, ତ କାଠ ବି ନେଇକି ଯାଉଛୁ। ଏପଟେ ସବୁ ଇଏ ତ ଆମର ହାଣ୍ଡି କୁଣ୍ଡି ସବୁ ଇଏ।
ମୋର ବୁଝିଲେ ନା, କାଠ ଗାଡ଼ିଟା ମୋର, ମୁଁ ନେଇକି ଯିବି। ଏଇଟା ସେମାନେ ନେଇକି ଯିବେ। ଏଟା ପିଇବା ପାଣିଟା, ସେଠି ପିଇବା ପାଣି ମିଳିବ କି ନାହିଁ? ପିଇବା ପାଣିଟା ଏଇଠୁ ନେଇକି ଯାଇତେ ପଡ଼ିବ।
ଗାଡ଼ିଟାକୁ ପାର ଭଙ୍ଗା ପୋଲରେ।
ଦେଖିବା କ'ଣ ହଉଛି। ଆସନ୍ତୁ ସାଙ୍ଗମାନେ, ଦେଖା ହବ।
ଚାଲ, ହାତରେ ଧରେଇ ଦେଇଛନ୍ତି ପାଣି। ତ ଚାଲନ୍ତୁ ସାଙ୍ଗମାନେ, ସେଇ ଜାଗାରେ ହିଁ ଦେଖାହେବ। ଗୋଟେ ଫେମସ୍ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ତ ସେ ଫେମସ୍ ଜାଗା କ'ଣ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗା ଗଲେ। ଏବେ ଟିକେ ସସ୍ପେନ୍ସରେ ରହିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଯିବା। କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ସବୁ ଜଣେଇବି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସିନ୍ଧୁଆ ଡ୍ୟାମ୍ରେ। ତ ଦେଖନ୍ତୁ ଆର ଭିଉ କେମିତି ଅଛି। ମୁଁ ତଳେ ଅଛି, ସିନ୍ଧୁଆ ଡ୍ୟାମ୍ ଆର ପଟରେ ଅଛି। ଦେଖନ୍ତୁ, ଏଇଟା ହେଉଛି ତାର ଏ ପାହାଡ଼ରୁ ସେ ପାହାଡ଼କୁ, ଏଇ ପାହାଡ଼ରୁ ଏପଟ ପାହାଡ଼କୁ ପୁରା ଇଏ ଡ୍ୟାମ୍ଟି ଲାଗିଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଉ ଦେଖେଇବି, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଭାବରେ, ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଏବେ ଯିବା ଉପରକୁ ଯିବା।
ଯିବା।
ଚାଲ।
ଟେକ ଏ କାଠ ଟେକ ଅଛି।
ସେ ଟେକିଦେବ, ସେ ଡନ୍ଟା।
ଡନ୍ ନା ଆହୁରି କିଛି।
ସେ ଟେକିଦେବ।
ଡନ୍ ଡନ୍ କହିକି ପୁରା ମାରି ଦଉଛି। ଠିକ ଅଛି, ଦି ଜଣ ଟେକି ଦିଅ, ମୁଁ କାନ୍ଧରେ ପକେଇ ନେଇଯିବି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆର ପଟକୁ ଯାଉଛୁ, ଡ୍ୟାମ୍ର ଆର ଭାଗକୁ। ତ ଆମେ ସମ୍ପୂର୍ଣ୍ଣ ଭିଉ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ନିରାକାରକୁ ବର୍ତ୍ତମାନ କାଠ ଲୋଡ଼ ହେଲାଣି ତା ପିଠି। ଛିଡ଼ିଯିବ ଏବେ। ଗାଡ଼ି ଲକ୍ ପକେଇ ଦେଇଛ ତ?
ହଁ, ପଡ଼ିଛି। ହ୍ୟାଣ୍ଡେଲ ଲକ୍ କରିବ ନା?
ହ୍ୟାଣ୍ଡେଲ ଲକ୍ ତ ମୋର ହଉନି।
କିଛି ଦରକାର ନାହିଁ।
ଚାଲ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କି ଅବସ୍ଥା ହାଲତ ହେଇଗଲାଣି ଦେଖନ୍ତୁ। ଏପଟେ ଆମେ ଚାଲିଛୁ। ଦେଖନ୍ତୁ ମୋତେ କ'ଣ କରୁଛନ୍ତି, ମୁଣ୍ଡେଇବା ପାଇଁ ଦେଇଛନ୍ତି ସବୁ ସାମାନ। ମୁଁ ବର୍ତ୍ତମାନ ମୁଣ୍ଡେଇଛି, ଆଉ ଜଣେ ତା ରଖୁଛି ପକଉଛି, ରଖୁଛି ପକଉଛି, ଏଇ ଚାଲିଛି ଆଉ।
ମୁଁ ଚାଲି ନାହିଁ, ମୁଁ ଦୌଡ଼ିଛି।
ଇଏ ଉପରେ ଦେଇକି ଆସୁଛନ୍ତି ନା। ଦେଖନ୍ତୁ ସାଙ୍ଗମାନେ, ପୁରା ପାହାଡ଼ ପାଖକୁ ଲାଗିକି ରହିଛି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି ପିକନିକ୍ ସ୍ପଟ୍ରେ। ଦେଖନ୍ତୁ ଜାଗାଟି କେମିତି ହେଇଛି ପୁରା। ଦେଖନ୍ତୁ ଚାରିପଟେ ଶାଳ ଗଛ, ଏଇ ଜାଗାଟି ପୁରା ମଇଦାନ ପୁରା ବଢ଼ିଆ ଅଛି। ଦେଖନ୍ତୁ ସାମାନ ସବୁ ରଖା ହେଇଛି। ସେପଟେ ଦୁଇ ଜଣ ସାଙ୍ଗ ପକୁଡ଼ା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ହେଟା ତ ଚାଲିଛି ତାର ଇଏ ପୁରା। ହଁ, କି କହନ୍ତି ସେଟା ମୋ ପାଟିରେ।
ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ଇଏ ଚିକେନ ପକୋଡ଼ା ପାଇଁ ସବୁ ପ୍ରସ୍ତୁତ ହେଉଛି। ଆମର ସଂଗ୍ରାମ ଭାଇ ଟିକେ ଅନାଅ ରେ ବାବୁ, ଏସ୍ ପୁରା ଦେଖିପାରୁଛନ୍ତି ସାଙ୍ଗମାନେ। ଏପଟେ ସବୁ ବିଭିନ୍ନ ପ୍ରକାର ସାମାନ ସବୁ ମସଲା ସବୁ ଥୁଆ ହେଇଛି। ଦେଖନ୍ତୁ ସସ୍ ଫସ୍ ସବୁ ଅଛି। ସେପଟେ ଦୁଇଟି ଚୁଲି ଆଗରୁ ବନା ହେଇଛି। ଦେଖନ୍ତୁ ଚୁଲି ହେଇକି ଅଛି। ମୁଁ ଆପଣଙ୍କୁ ସବୁ ଭିଉ ଦେଖେଇବି ଆଜି, ସିନ୍ଧୁଆ ଡ୍ୟାମ୍ର ସବୁ ଭିଉ ଦେଖେଇବି। ଟିକେ ଆମେ କାମ ଟିକେ ତାକୁ ସାରିଦେଉ, ତାପରେ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି। ଦେଖନ୍ତୁ ଗୋଟେ ଚୁଲି ମଧ୍ୟ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ପ୍ରସ୍ତୁତି ଚାଲିଛି ସବୁ ପିକନିକ୍ର ସବୁ କିଛି କଟାକଟି ଚାଲିଛି। ସବୁ ସବଜି ଅଛି, ପତ୍ର ଆସିଗଲା, ବେଲା, ତାଟିଆ, ଖୁଚୁଣି, ମସଲା, ତେଲ ସବୁ କିଛି ଆସିଗଲା। କାଠ ବି ରେଡ଼ି, ଆଉ ଖୋଜିତେ ପଡ଼ିବନି, କାହିଁକିନା ଏଟା ଆମେ ଘରୁ ଆଣିଛେ, ଖୋଜିତେ ପଡ଼ିବନି। ଆଉ ବି ଯଦି ଦରକାର ପଡ଼ିଲା, ଶୁଖିଲା କାଠ ପଡ଼ିଛି, ତାକୁ ଜାଳିଦେବା। ତ ଏବେ କାଠ ଭଙ୍ଗା ଚାଲିଛି, କାଠ ଭାଙ୍ଗି ସବୁ ପକା ଚାଲିଛି। ତ ଏଠି କିଛି ଯୋଗାଡ଼ ଚାଲିଛି, ମସଲା ପତ୍ର ସବୁ କ'ଣ ହେବ ତ ହେଲା ପରେ ଆପଣ ଜାଣିବେ। ତ ସେଠି ଦେଶୀ ଯୋଗାଡ଼ ଚାଲିଛି, ସବୁ କାଠ ଭାଙ୍ଗିକି ଖୁରି କାଠ ଯେମିତି ଚୁଲିଟା ଲାଗିବ ସେଇ ବ୍ୟବସ୍ଥା ଚାଲିଛି। ତ ସେଟା ପିତାମ୍ବର ଭାଇ ତାଙ୍କର କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲ ଭିତରେ କୋଉ ସବୁ ସଜା ଦିଆ ହଉଛି ମୋତେ ଦେଖନ୍ତୁ।
ସଜା ନୁହେଁ, ଇଏ ମଜା। ସଜା ଫାଷ୍ଟ ଅଧଘଣ୍ଟା ଘଣ୍ଟାର, ତାପରେ ମଜା ହିଁ ମଜା ଖାଲି ମିଳିବ ଆପଣଙ୍କୁ। ଆଉ ଟିକେ କଷ୍ଟ କରିଦିଅ, ହେଇଯିବ।
ଜାଳିବା। 11ଟା ବାଜିଲାଣି, ଆମର ଅଲରେଡ଼ି ଲେଟ୍ ହେଇଯାଇଛି ସାଙ୍ଗମାନେ। ଟିକେ ସାଙ୍ଗମାନେ ଆସିବା ପାଇଁ ଟିକେ ଲେଟ୍ କରିଦେଇଛନ୍ତି। ତ ବର୍ତ୍ତମାନ ଏବେ ନିଆଁ ଜଳା ହେବ। ନିଆଁ ଜଳା ହେଇସାରିଲା ପରେ ପକୋଡ଼ା ଛଙ୍କା ହେବ। ପ୍ରନ୍ସ ଅଛି, ଏକଦମ ଝାକାସ।
ଗୋଟେ କାଠିରେ ଯେମିତି ଲାଗିବ। ହଁ।
ପତ୍ର ପକେଇଦେ ଉପରେ ଟିକେ। ହଁ, ପକେଇ ତ।
ହୁଁ, ହାୱାଟା ସେଇଆଡ଼ୁ ଦେଉଛି ହେଲା। ତ ଏଇଭଳିଆ କିଛି ଲୋକେସନ୍ ଅଛି। ଏପଟେ ଆପଣ ଦେଖିପାରୁଥିବେ, ପୁରା ପାଣିମୟ ଅଛି, ପୁରା ପାଣି ପାଣି। ତ ଆମେ କହିତେ ଗଲେ ଗୋଟେ ଦ୍ୱୀପ ଭିତରେ ଅଛେ। ତ ଆଉ ଗୋଟେ ଛୋଟ ଦ୍ୱୀପ ଦେଖିପାରୁଥିବେ, ସେଇଠି ଅଛି ଗୋଟେ ଛୋଟ ଦ୍ୱୀପ। ତ ଯଦି ଚାହିଁବେ ଆପଣ କେବେ ଆସିବା ପାଇଁ ପିକନିକ୍ କରିବା ପାଇଁ, ତ ସେଇଠି ଡଙ୍ଗାରେ ଆପଣଙ୍କୁ ନେଇଯିବା। ଆଉ ବୁଡ଼ିଗଲେ ସେଟା ଆପଣ ପରେ କହିବେନି, ଆମ ଦୋଷ ଦେବେନି, କିନ୍ତୁ ଆମେ ନେଇଯିବା। ବଢ଼ିଆ ଦ୍ୱୀପଟେ ଅଛି ସେଠି। ଆଉ ଗୋଟେ ସେଠି ଗୋଟେ ଦ୍ୱୀପ ଅଛି, ଦେଖିପାରୁଥିବେ। ତ ଏଇଟା ପୁରା ଡ୍ୟାମ୍ଟା ଅଛି ଆମର, ପାହାଡ଼ ଚାରିପଟେ ଦେଖିପାରୁଥିବେ ଆପଣ। ତ ଏଇଟା ପୁରା ପାଣିମୟ ଅଛି। ଆମେ ଗୋଟେ କହିତେ ଗଲେ ଦ୍ୱୀପ ଭଳିଆ ଅଛି, ସେଠି ଦ୍ୱୀପ ମଝିରେ ଆମେ ପିକନିକ୍ଟା କରୁଛେ। ଇଏ ସବୁ ଆସିଛନ୍ତି ସାଙ୍ଗସାଥି ସବୁ, ଆଉ ଏବେ ଗୋଟେ ବଢ଼ିଆ ସେ ପିକନିକ୍ ହେବ। ତାପରେ ହେଉଛି ଏଇ ଡ୍ୟାମ୍ର ନାଁଟା ମୁଁ ରିଭିଲ୍ କରିବି ଆପଣଙ୍କୁ ସେଠିକି ଯାଇ, ସେ ଫାଷ୍ଟକୁ ଯାଇକି ରିଭିଲ୍ କରିବି। ଆପଣ ଏଠି କେମିତି ଆସିବେ, କେମିତି ପହଞ୍ଚିବେ, ଲୋକେସନ୍ କେଉଁଠି ଅଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଆସିକି ବି ଆପଣ ଏମିତି କେବେ ଜାନୁଆରୀ ଫାଷ୍ଟରେ, ଫାଷ୍ଟରୁ ପୁରା ଆରମ୍ଭ ହେଇଯାଏ, 10-15 ତାରିଖ ପର୍ଯ୍ୟନ୍ତ ପୁରା ଏଠି ଭିଡ଼ ରୁହେ। ମାନେ ଆପଣ ଯଦି ଫାଷ୍ଟରୁ ଆସିକି ତ ଯାଇପାରିବେ, ବଢ଼ିଆ କଥା। ଯଦି ମଝାମଝିରେ ଆସିଲେ 1ରୁ 5 ତାରିଖ ଭିତରେ, ତ ଏଠି ମାନେ ଜାଗା ମିଳିବା ବି ଆପଣଙ୍କୁ କଷ୍ଟ ହେଇଯିବ, ବୁଝିପାରିଲେ। ଏଠି ବହୁତ ଫୁଲଫିଲ୍ ରୁହେ ଜାଗା, କାହିଁକିନା ସବୁଆଡ଼ୁ ଲୋକ ଆସନ୍ତି। ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ ସବୁଆଡ଼ୁ ଆସନ୍ତି ଏଠି ଲୋକ ସବୁ ପିକନିକ୍ କରିବା ପାଇଁ। ତ ଠିକ୍ ଅଛି। ତ ଯଦି ଆପଣ ଯିବେ, ଏଟା କେଉଁ ଜାଗା, କ'ଣ ଲୋକେସନ୍, ସବୁକିଛି ଆପଣ ଯାଇକି ସେ ବନ୍ଧ ଉପରୁ ଆପଣଙ୍କୁ ସବୁକିଛି ଦେଖେଇବି ଲୋକେସନ୍ଟା, ଆପଣ କେମିତି କ'ଣ ଅନୁଭବ କରିବେ, ସବୁକିଛି ଜାଣିବେ। ଠିକ୍ ଅଛି। ତ ପୀତାମ୍ବର ଭାଇକି ମୁଁ କହିବି, ସେ ଆପଣଙ୍କୁ ରିଭିଲ୍ କରି ଜଣାଇବେ ଏ ଜାଗାର ନାଁ କ'ଣ, ଲୋକେସନ୍ କ'ଣ, ସବୁକିଛି। ତ ଆପଣ ପରେ ଆସିକି ଦେଖିପାରିବେ। ଠିକ୍ ଅଛି।
ଗୋଳେଇକି ଫିର ସେଇଟା ରଖିଦେବା।
ଏପଟେ ସଞ୍ଜୟ ପୁରା ବଡି ଖୋଲିକିରି ଦେଖନ୍ତୁ, ପୁରା ଶହେ ଶହେରେ ଖେଳ କରୁଛି।
ବଡି ବଡି କିଏ ଦେଖିଲି କଟା ଶିଖିନି, କଟା କାଟୁଛି ଦେଖ ତଳ ପଟୁ ହାତ ଦେଇ।
ସାଙ୍ଗମାନେ ଦେଖନ୍ତୁ କେମିତି ଆମେ କେଉଁ ଜାଗାରୁ ଆମେ ପାଣି ନେଉଛୁ। କୋଉଟା ଭାଙ୍ଗି ହଉନି ନା, ଟିକେ ହଲେଇ ଦିଅ ଭଲସେ। ବରଂ ଢାଳିବା। ହଁ, ବାସ୍। ଉଠେଇବି ତ ମୁଁ ଆକୁ ଧରିପାରିବି ନା?
ମତେ ଧର।
ତ ଏଇଭଳିଆ ଏଠି କାଚ ଗୋଟେ କିଏ ପକେଇ ଦେଇଛି ରେ?
ପିତାମ୍ବର ତାଙ୍କର ଗାଜର କାଟୁଛନ୍ତି ପୁଣି କଟୁରୀରେ, ଦେଖିବେ କାଟିଛନ୍ତି କେର, ଦେଖନ୍ତୁ ଛାଲୁଛନ୍ତି କେର ଗାଜରଟାକୁ। କେହି ଯଦି ଗାଜର ଛାଲିଆ ଶିଖିନାହାନ୍ତି ତ ଆପଣ ଦେଖିନିକି ଶିଖି ଦିଅନ୍ତୁ, କାମରେ ଆସିବ ଜୀବନରେ କେତେବେଳେ।
ବଣରେ ଯେତେବେଳେ କିଛି ନ ମିଳିବ ଏମିତି।
ବଣରେ ଯଦି କିଛି ନ ମିଳିବ ତାହେଲେ ଆପଣ କତା ନେଇ ଆସିଥିବେ ଯଦି, ତାହେଲେ ହେଇଯିବ। ମାନେ ଗୋଟେ କାଠ ଗୋଟେ ଛେଲି ଦେଇକି ସେ କାଠ ବି ଛେଲି ଦେବେ।
ଏ ଦେଖନ୍ତୁ ପକୋଡ଼ା ଛଙ୍କା ହଉଛି।
ଭାଇ କହୁଛନ୍ତି ଗୋଟେ ଲାଇକ୍ ଦେବେ ଏଇ ଖୁସିରେ।
ହୁଁ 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 ହୁଁ, ତାକୁ ଦେଖାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା ଛଙ୍କା ହଉଲା, ଆପଣ ଦେଖିଲେ। ପକୋଡ଼ା କିଛି ଛାଙ୍କି ଦେଇଛୁ। ବର୍ତ୍ତମାନ ଆମେ ଟିକେ ନାସ୍ତା କରିବୁ। ନାସ୍ତା କରିସାରିଲା ପରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ଫାଇନାଲି ସାଙ୍ଗମାନେ, ଆମେ ଡ୍ୟାମ୍ ଉପରକୁ ଆସି ସାରିଲୁଣି। ଆମେ ଆପଣ ଦେଖିଥିଲେ ଆମେ ତଳେ ଥିଲୁ, ତ ଡ୍ୟାମ୍ ଉପରକୁ ମୁଁ ଆସି ସାରିଲିଣି। ତ ଡ୍ୟାମ୍ ଉପରକୁ ଆସି ସାରିଲିଣି। ଆପଣ ଦେଖିପାରୁଛନ୍ତି ଇଏ ଡ୍ୟାମ୍ଟି ଦେଖନ୍ତୁ, ଏପଟେ ପୁରା ପାଣି ଭରିକିରି ଅଛି ଡ୍ୟାମ୍ରେ। ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥାଟେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏପଟେ ଗୋଟେ ପାହାଡ଼ ଅଛି, ଏ ପାହାଡ଼, ଏବଂ ଆପଣ ଦେଖନ୍ତୁ ଏପଟେ ଗୋଟେ ପାହାଡ଼ ଅଛି, ଏ ପାହାଡ଼, ଦୁଇଟି ପାହାଡ଼କୁ ସେ ବାନ୍ଧିକିରି ଅଛି ଏ ବନ୍ଧଟି, ଏ ଡ୍ୟାମ୍ଟି। ତ ଏ ଏପଟୁ ସେପଟକୁ ପୁରା ବନ୍ଧା ହେଇକିରି ଅଛି। ଏମିତି ସବୁ ଭିଉ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଲୋକେସନ୍ ପୁରା। ଦେଖନ୍ତୁ, ସେପଟ ସାଇଡ଼ରେ ପୁରା ପାଣି ଭରିକି ଅଛି ପୁରା ଡ୍ୟାମ୍ରେ। ତ କ'ଣ କରୁଛନ୍ତି ହଉ ଟୁକା? ଆରେ, ଚାବି ପାଖରେ କ'ଣ କରୁଛୁ?
କେମିତି କ'ଣ ତା ଭିତରେ କ'ଣ ସିଷ୍ଟମ ଅଛି?
ହେଡ଼େ ଯାଅନି, ପଳେଇ ଆସ। ଏ ଜାଗାଟି 1999 ମସିହାରେ ଏଇ ବନ୍ଧଟି ବନ୍ଧା ହେଇଥିଲା, ମାନେ ଡ୍ୟାମ୍ଟି ତିଆରି ହେଇଥିଲା 1999 ମସିହାରୁ ଆଜି ଯାଏ ବହୁତ ସୁନ୍ଦର ଭାବରେ ଏଠି ବନ୍ଧା ହେଇକିରି ଅଛି, ଆପଣ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ବହୁତ ସାରା ଲୋକ ବି ଅଛନ୍ତି। ତ ଏପଟେ କିଛି ଟେଣ୍ଟ କପଡ଼ା ସବୁ ଧୁଆ ଧୁଇ ଚାଲିଛି, ଦେଖନ୍ତୁ ଡ୍ୟାମ୍ ପାଖରେ। ତ ଇଏ ଭାଇଙ୍କର ଟେଣ୍ଟ ଅଛି, ଟେଣ୍ଟର ନାଁ
ଜଗନ୍ନାଥ tent house.
Jagannath tent house. ତ ଆପଣ ଯଦି କେବେ ବି ଆମ ସୋର ଏରିଆ ଭିତରେ କେହି ଥାଆନ୍ତି, ତ ଜଗନ୍ନାଥ ଟେଣ୍ଟ ହାଉସ୍ ସହିତ ଆପଣ ଯୋଗାଯୋଗ କରିବେ। ମୋର ଆଶା ଅଛି କି ବହୁତ ସୁନ୍ଦର ସେ ଡେକୋରେଟ୍ କରନ୍ତି। ତ ବହୁତ ବଢ଼ିଆ ଡେକୋରେଟ୍ କରନ୍ତି। ଏପଟେ ଆପଣ ଦେଖନ୍ତୁ, ସବୁ କପଡ଼ା ଗୁଡ଼ିକ ସବୁ ଧୁଆ ଧୁଇ ଚାଲିଛି। ତ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ପାଣି ପୁରା ଖଚାଖଚ ଭରିକିରି ଅଛି, ଆପଣ ଦେଖନ୍ତୁ।
ଏଗୁଡ଼ା ସବୁ ପଥର ବଡ଼ ବଡ଼ ଏଇଠି ଅଛି, ଦେଖାଉନି।
ହୁଁ ହୁଁ ପଥର ଦେଖାଯାଉନି।
ପାଣି କମିନି।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ଷ୍ଟାର୍ଟର ଖାଇସାରିଲୁଣି। ଷ୍ଟାର୍ଟର ଖାଇସାରିଲା ପରେ ବର୍ତ୍ତମାନ ଆମେ କ'ଣ କରୁଛୁ କି ବର୍ତ୍ତମାନ ଆମର ମେନ୍ ଡିସ୍ ସବୁ ତିଆରି ହେଉଛି, ଦେଖନ୍ତୁ। ଦେଶୀ ଚିକେନରେ। ତ ଆମ ସାଙ୍ଗ ତିଆରି କରୁଛନ୍ତି ସଂଗ୍ରାମ, ଦେଖନ୍ତୁ କେମିତି।
ଆକୁ ଡାଙ୍ଗୁନ କି? ଅଛି ଅଛି।
ସାବୁନ ମାରିଦେ ଏଟା।
ଦେଶୀ ଚିକେନ ବର୍ତ୍ତମାନ କଷା ଚାଲିଛି, ଦେଖନ୍ତୁ। ଏପଟ ସାଇଡ଼ରେ ଆମର କ'ଣ ହେଇଯାଇଥିଲା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମେ ଷ୍ଟାର୍ଟର ଖାଉଥିଲୁ, ତ ସେପଟେ ଦେଖନ୍ତୁ ପୁରା ପିମ୍ପୁଡ଼ି ଆମ ଚିକେନ ଉପରେ ପୁରା ଚଢ଼ି ଯାଇଥିଲେ। ତାଙ୍କୁ ଯାହା ହଉ ସଫାସୁତୁରା କରିଦେଲୁଣି।
ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଆପଣ ଦେଖିଥିଲେ ଯେ ଆମ ରୋଷେଇ ଚାଲିଛି, ତ ତାପରେ ଗୋଟେ ସାଲାଡ଼ କଟା ଚାଲିଛି। ସାଲାଡ଼ରେ ଦେଖନ୍ତୁ କାକୁଡ଼ି ଅଛି, ବିଲାତି ଅଛି, ଆଉ ଗାଜର ଅଛି, ଦହି, ଆଉ ଆମର ଏଇଟା କ'ଣଟା, ଧନିଆ ପତ୍ର ସବୁ ଦେଇକି ମିକ୍ସିଂ ଅଛି, ଲଙ୍କା ବି ଦିଆହେଇଛି। ତ ଦେଖନ୍ତୁ, ତାପରେ ଦିଆହେବ ଗୋଲମରିଚ। ଗୋଲମରିଚ ଟିକେ ଛେଚିକି ତା ସହିତ ଟିକେ ବ୍ଲାକ୍ ସଲ୍ଟ ପକାଯିବ। ତାପରେ ସାଲାଡ଼ ଖାଇବା ପାଇଁ ମଜା ଆସିବ, ବୁଝିପାରୁଛନ୍ତି?
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ରୋଷେଇ ରେଡ଼ି, ଖାଇବା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଆମେ ଖାଇବା। ବର୍ତ୍ତମାନ 3ଟା ବାଜିଲାଣି, ଏବେ ଟିକେ ଲେଟ୍ ହେଇଯାଇଛି ରୋଷେଇ କରିବାରେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଭାତ ବଢ଼ା ହେଉଛି।
ଦିଅ ଦିଅ।
ଯେତିକି ଝୋଳ ଅଛି ନା।
ଦେଖନ୍ତୁ, ଇଏ ଚିକେନ ବି ବଢ଼ା ହେଉଛି ଏବେ।
ଆଗେ ଟିଫିନରେ ଟିକେ କାଢିଦେବ କି ରେ?
କିବେ?
ଏଇ ଛୁଆଙ୍କ ପାଇଁ ନେଇଥାନ୍ତ। ଗୋଟେ ଟିଫିନ କାଢିଦିଅ ଆଗେ, ତାହେଲେ ଆମେ ଅଇଁଠା ମୋଟା କରିଦେବା।
ଅଇଁଠା କାହିଁ ହବ? ଅଇଁଠା ହବ।
ଏଠୁ ଚାମଚରେ ବାଡ଼ିବ ଖାଇବ।
ଠିକ ଅଛି, ଅଇଁଠା।
ଏବେ ଫାଇନାଲି ପୁରା ଷ୍ଟାର୍ଟ ହେଇଗଲାଣି, ଖାଇବା ଆରମ୍ଭ ହେଇସାରିଲାଣି, ଦେଖନ୍ତୁ।
ବିଟ ପକା, ବିଟ।
ତ ଚିକେନ ଦେଶୀ ଚିକେନ ହେଇଛି।
ପକେଇଯିବା।
ତ ଦେଖନ୍ତୁ, ପୁରା ଖାଇବା ଷ୍ଟାର୍ଟ ହେଇଯାଇଛି।
ଦେଖା।
ତ ସାଙ୍ଗମାନେ, ଆମେ ଖାଇସାରିଲା ପରେ କ'ଣ କେମିତି ଟେଷ୍ଟ ହେଇଛି ତ ନାଇଁ?
ଟେଷ୍ଟ ପୁରା ବଢିଆ ହେଇଛି।
ହେଇଛି ତ?
ପୁରା ଖାସି, ପୁରା ଦେଶୀ କୁକୁଡ଼ାର ପୁରା ଖାସି।
ନମ୍ବର 1।
ପୁରା ପିଓର ଦେଶୀ।
ଦେଶୀ କୁକୁଡ଼ା, କିନ୍ତୁ ଦେଶୀ କୁକୁଡ଼ା ଭଳିଆ ଲାଗୁଛି ଏଁ?
ପୁରା।
ଭଲ ଲାଗୁଛି।
ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ବସିଛୁ। ଖାଇସାରିଲା ପରେ ପୁଣି ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ଜଣେଇବି।
ଆପଣମାନେ
ଚାଲନ୍ତୁ ଖାଇସାରି କଥା
ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ପୁରା ସରିଯାଇଛି। ବର୍ତ୍ତମାନ ଆମେ ସବୁ ଜିନିଷ ଦେଖନ୍ତୁ ଆମେ ସଜେଇ ସାରିଲୁଣି। ଏବେ ଆମେ ବାହାରିଲୁଣି, ଘରକୁ ଯିବୁ। ଏପଟେ ଦେଖନ୍ତୁ, ପୁରା ଘନ କୁହୁଡ଼ି ଦେଖାହେଉଛି, ପୁରା ଅନ୍ଧାର ହେଇଗଲାଣି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ।
ହିପି ହିପି ହୁରେ ହେଇନି ତ ଆପଣ ତ ନୂଆ ବର୍ଷ, ହିପି ହିପି ହୁରେ।
ତ ଦେଖନ୍ତୁ, ଇଏ ଜଣେ ସାଙ୍ଗ, ସିଏ ସାଙ୍ଗ, ସିଏ ବି ସାଙ୍ଗ, ସମସ୍ତେ ଆମେ ମିଶିକିରି ଗୋଟେ ପିକନିକ୍ ପାର୍ଟି, ଛୋଟିଆ ପାର୍ଟିଟେ ରଖିଥିଲୁ।
ମୋବାଇଲ।
ବଢ଼ିଆ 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 ବାଳ ସାଇଜ୍ କର। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ଆମର ପୁରା ଖାଇବା ପିଇବା ସରିଯାଇଛି। ତ ସବୁ ଜିନିଷପତ୍ର ସବୁ ଏଠି ରେଡ଼ି ହେଇଗଲାଣି ଆମେ ଘରକୁ ଯିବା ପାଇଁ।
ବାହାରିବ, ପଳେଇ ଚାଲ।
ହାତୀ ବି ବାହାରିବାର ବହୁତ ସମ୍ଭାବନା ଅଛି ଏପଟେ, ପୁରା ଜଙ୍ଗଲ ପାଖରେ।
ଦେଖେ ଦେଇ ସାମ୍ନାରେ ହାତୀ ଅଛନ୍ତି।
ହଁ।
ଛାଡ଼ିବାକୁ ଏ ଜାଗାରେ।
ଆବାଜ ଆସୁଥିଲା।
ଏ ଦେଖନ୍ତୁ, ପୁରା ଘନ କୁହୁଡ଼ି ଦେଖାହେଉଛି, ଦେଖିପାରୁଛନ୍ତି ତ? ପୁରା ଜଙ୍ଗଲ ଭିତରେ ହିଁ ଆମେ ଅଛୁ ବର୍ତ୍ତମାନ। ଇଏ ହାତୀ, ଇଏ ହେଉଛି କୋଲଡିହା ଅଭୟାରଣ୍ୟ, ଏଠି ହାତୀ ଆସନ୍ତି। ତ ଆମେ ହଁ, ଏବେ ପୁରା ଏଇ ଛାଡ଼ିଲେଣି, ଆମେ ଆଉ ଯିବା ଆଉ କ'ଣ।
ଏଠୁ ଛାଡ଼ିବାକୁ।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁଣି, ଘରକୁ ଯିବୁ। ତ ଘରକୁ ଗଲେ ପୁଣି ଭେଟ ହେବା। ଚାଲନ୍ତୁ, ଅଲ୍ the best. ଏବେ ଏଇଠିକା ପାଇଁ ଅଲ୍ the best. ମୁଁ ଘରକୁ ଗଲେ ପୁଣି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛୁ।
ବାଏ ବାଏ, ପୁଣି ଆର ବର୍ଷ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ଯାଇଥିଲୁ ପିକନିକ୍ରେ। ପିକନିକ୍ରୁ ଆସି ଜଷ୍ଟ ଘର ପାଖରେ ପହଞ୍ଚିଛି। ପହଞ୍ଚିକି ସବୁ ସ୍ୱେଟର ଫୁଟର ପିନ୍ଧି ନେଇଛି। ବର୍ତ୍ତମାନ ମୁଁ ଟ୍ୟୁସନ୍ ବାହାରୁଛି। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି, ଆମ ଡ୍ୟାମ୍ କେମିତି କ'ଣ ହେଇଛି, କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।